ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଚତୁର୍ମୁଖଂ ଜଗତକର୍ତ୍ତା ଚତୁର୍ବେଦପରାୟଣ ହରିଦାସଃ କଳୌ ଜାତୋ ଧାତାରଂ ତଂ ନମାମ୍ୟହम्। କରାରବିନ୍ଦେନ ପାଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି। ବାଳମୁକୁନ୍ଦଂ ମନସା ସ୍ମରାମି। ନମୋ ନଳିନନେତ୍ରାୟ ବେଣୁବାଦ୍ୟବିନୋଦିନେ ରାଧାଧରସୁଧାପାନ ଶାଳିନେ ବନମାଳିନେ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଚ୍ୟୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଯଂ ପ୍ରବ୍ରଜନ୍ତମନୁପେତ ଅପେତକୃତ୍ୟଂ ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁଃ ତଂ ସର୍ବଭୂତହୃଦୟଂ ମୁନିମାନତୋऽସ୍ମି। ତଂ ବେଦଶାସ୍ତ୍ରପରିନିଷ୍ଠିତଶୁଦ୍ଧବୁଦ୍ଧି ଚର୍ମାମ୍ବରଂ ସୁରମୁନୀନ୍ଦ୍ରନୁତଂ କବୀନ୍ଦ୍ରଂ କୃଷ୍ଣତ୍ୱିଷଂ କନକପିଙ୍ଗଜଟାକଳାପଂ ବ୍ୟାସଂ ନମାମି ଶିରସା ତିଳକଂ ମୁନୀନାଂ। ଯସ୍ୟ ପ୍ରସାଦାତ ଭଗବତଃ ପ୍ରସାଦୋ ଯସ୍ୟାପ୍ରସାଦାନ୍ନ ଗତିଃ କୁତୋପି ଧ୍ୟାୟନ୍ ସ୍ତୁବନ୍ ତସ୍ୟ ଯଶଃ ତ୍ରିସନ୍ଧ୍ୟାଂ ବନ୍ଦେ ଗୁରୋଃ ଶ୍ରୀଚରଣାରବିନ୍ଦଂ। ବନ୍ଦେ ଗୁରୋଃ ଶ୍ରୀଚରଣାରବିନ୍ଦଂ। ବନ୍ଦେ ଗୁରୋଃ ଶ୍ରୀଚରଣାରବିନ୍ଦଂ। ତୁଳସୀ କାନନଂ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣ ପଠନଂ ଯତ୍ର ତତ୍ର ସନ୍ନିହିତ ହରିଃ। সব শ্রোতা বৈষ্ণবেরে করি নমস্কার। সবে পাদধূলি দেহ মস্তকে আমার। বলিয়ে শ্রী গুরু প্রেমানন্দে নিতাই গৌর হরি ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦୌଷ୍ମନ୍ତେର୍ଭରତସ୍ୟାପି ଶାନ୍ତନୋସ୍ତତସୁତସ୍ୟ ଚ ଯଯାତେଃ ଜ୍ୟେଷ୍ଠପୁତ୍ରସ୍ୟ ଯଦୁର୍ବଂଶାନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣि କୀର୍ତ୍ତିତାନି ସୁରଦ୍ୱିଷଃ। ପୂତନାସୁ ପୟଃ ପାନଂ ଶକଟୋଚ୍ଚାଟନଂ ଶିଶୋଃ। ତୃଣାବର୍ତ୍ତସ୍ୟ ନିଷ୍ପେଷ ତଥୈବ ବକବତ୍ସୟୋଃ। ଅଘାସୁରବଧୋ ଧାତ୍ରା ବତ୍ସପାଳାବଗୋହନଂ। ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ବ୍ରହ୍ମା ଭଗବାନଙ୍କର ମାୟା ଭେଦ କରି ନପାରି ନିଜକୃତ ମାୟା କୃଷ୍ଣ ମାୟାର ସମ୍ମୁଖରେ କେଡ଼େ ତୁଚ୍ଛ, କେଡ଼େ ନଗଣ୍ୟ। ମୁଁ ଲୁଚେଇଥିଲି ବାଛୁରୀ ବାଳକମାନଙ୍କୁ, ସେଇଟାର ପ୍ରଭାବ କିଛି ତାଙ୍କ ଉପରେ ପଡ଼ିଲାନି, କିଛି ପଡ଼ିଲାନି। ସେ ଠିକ ବାଛୁରୀ ବାଳକ ତିଆରି କରିଦେଲେ, ତାଙ୍କ ଅଭାବ ସେ ମେଣ୍ଟେଇଲେ। ବର୍ଷେ ହେଇଗଲା, ଯାଉଛନ୍ତି ଆସୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି ବୁଲୁଛନ୍ତି, କେହି କେହି ଜାଣିବାକୁ ନାହିଁ। ଜଗତରେ କେହି ଜାଣୁନି, ମୋ ଛଡ଼ା ଆଉ ଦ୍ୱିତୀୟ ଲୋକ କିଏ ଜାଣିପାରୁନାହାନ୍ତି। ମୁଁ ଏମିତି ବାଛୁରୀ ବାଳକ ନେଇଥିଲି ବୋଲି ବିଶ୍ୱରେ କେହି ଅନୁଭବ କରିପାରୁନାହାନ୍ତି, ନା ମା ମାନେ, ନା ବ୍ରଜବାସୀ, ନା ଦେବତାଗଣ, ନା ସିଦ୍ଧ ମୁନି ଋଷିଗଣ, ଏପରିକି ବଳରାମଙ୍କ ପର୍ଯ୍ୟନ୍ତ, ବୈକୁଣ୍ଠର ନାରାୟଣ ମଧ୍ୟ ବୁଝୁନାହାନ୍ତି ଏମିତି ଗୋଟେ ଘଟଣା ହେଇଛି ବୋଲି। ଆଉ ମୁଁ କ'ଣ କାମଟେ କଲି? ମୋ କାର୍ଯ୍ୟରେ ଗୋଟେ ଚମକ ପଡ଼ିଯିବ, କୁଆଡ଼େ ଗଲେ ଏତେ ଗୁଡ଼େ ବାଛୁରୀ, ଏତେ ଗୁଡ଼େ ବାଳକ, ଓ କେଡ଼େ କଥା, କ'ଣ ହେଲା? ଏମିତି ଗୋଟେ ଚମକ ସୃଷ୍ଟି କରିବା ପାଇଁ ମୁଁ ସିନା ମୋର ମାୟାକୁ ପ୍ରୟୋଗ କରି ବାଛୁରୀ ବାଳକମାନଙ୍କୁ ଲୁଚେଇଥିଲି, ତାର କୌଣସି ପ୍ରଭାବ ପଡ଼ିଲାନି ବିଶ୍ୱ ଉପରେ, କାହାରି ଉପରେ କିଛି ପ୍ରଭାବ, କେହି ଜାଣିଲେନି ଏମିତି ଗୋଟେ ଘଟଣା ଘଟିଛି ବୋଲି। ଯେମିତି ବାଛୁରୀ, ଯେମିତି ବାଳକ, ଯାହା ଯେମିତି ହେବା କଥା ତ ଠିକ ଚାଲିଛି, ବର୍ଷ ହେଇଗଲା, କେହି କିଛି ବୁଝିପାରୁନାହାନ୍ତି କି ଅନୁଭବ କରିପାରୁନାହାନ୍ତି। ମୂଲ୍ୟହୀନ ହେଇଗଲା ମୋର ଏଇ କର୍ତ୍ତବ୍ୟ କର୍ମ। ବରଂ ମୁଁ ବର୍ତ୍ତମାନ ମୋହରେ ପଡ଼ିଛି ଯେ ମୁଁ ଯେ ବାଛୁରୀ ବାଳକମାନଙ୍କୁ ନେଇଛି, ସେ ତ ଶୋଇଛନ୍ତି ମୋହ ନିଦ୍ରାରେ, ସେମାନେ ବାସ୍ତବ ବାଛୁରୀ ବାଳକ ନା ନାହିଁ, ବରଂ ଏଇଟା ମୁଁ ନିର୍ଣ୍ଣୟ କରିପାରୁନି, ମୁଁ ସ୍ଥିର କରିପାରୁନି ମୁଁ କ'ଣ ଗୁଡ଼ାକ ନେଇଛି। ଏପରି ନାନା ଚିନ୍ତାରେ ପଡ଼ି ଭଗବାନଙ୍କର ଭଗବତ୍ୱ ଯେତେବେଳେ ଅନୁଭବ ହେଲା ଯେ ପ୍ରକୃତରେ ମୋର ମାୟା, ମୋର ଶକ୍ତି, ମୋର ତେଜ କୃଷ୍ଣଙ୍କର ଶକ୍ତି ଓ ମାୟା ସମ୍ମୁଖରେ ତୁଚ୍ଛ ନଗଣ୍ୟ କିଛି ହିଁ ନୁହଁ, ସେତେବେଳେ ଭାବିଲେ, ଓହୋ, ମୁଁ କାହା ପାଖରେ କ'ଣ କରିଦେବାକୁ ବସିଲି, କାହା ପାଖରେ କ'ଣ କରିଦେଲି। ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭଗବାନ କିନ୍ତୁ କୃପା କରିଛନ୍ତି, ତାଙ୍କର ଅଲୌକିକ ବିଭୂତି। ବ୍ରହ୍ମା, ଯେଉଁ ବାଳକ ଗୋପ ବାଳକମାନଙ୍କର ଉଚ୍ଛିଷ୍ଟ ଭୋଜନ କରୁଥିବା ତୁମେ ଦେଖିଲ ଆଖିରେ, ସେଇ ଉଚ୍ଛିଷ୍ଟ ଭୋଜି ବାଳକ, ସେ ଉଚ୍ଛିଷ୍ଟ ଭୋଜି ବାଳକ ତା ତତ୍ତ୍ୱତଃ ସେ କି ପଦାର୍ଥ ଦେଖ ଦେଖ। ତୁମ ବେଦ ଭିତରେ ତୁମେ କେତେ ପ୍ରକାରର ନୀତି ନିୟମ ତିଆରି କରିଛ ତାକୁ ଭୋଜନ କରାଇବା ପାଇଁ, ନାଇଁ କି? କେତେ ପ୍ରକାରର ନୀତି ନିୟମ ତିଆରି କରିଛ ତାକୁ ଭୋଜନ କରିବା ପାଇଁ। ଆଉ ବାକି ବେଦ ବେଦାନ୍ତର କଥା ଛାଡ଼ନ୍ତୁ, ଆମେ ନିଜେ ଭୁକ୍ତଭୋଗୀ। ଆମ ଜଗନ୍ନାଥ ପୁଞ୍ଜି ପ୍ରସାଦ ପାଇଦେଲେ ସେଇଟା ହେଇଯାଉଛି ମହାପ୍ରସାଦ, ଚିନ୍ମୟତ୍ୱ ପ୍ରାପ୍ତ ହେଉଛି। ତାକୁ ଆଉ ଦୋଷ, ଭେଦ ଦୋଷ ସ୍ପର୍ଶ କରୁନି, ଶୌଚ ଅଶୌଚ ଦୋଷ ସ୍ପର୍ଶ କରୁନି। ଏ ଜଗତରେ ଶୌଚ ଅଶୌଚ ଦୋଷ କାହାକୁ ନାହିଁ ହୋ? ଚନ୍ଦ୍ର ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଅଛି ଟି? ସେ ଅଶୌଚ ହେବେ ଯେ ଏ ଜଗତଟା ଅଶୌଚ ହେବେ? ଅଥଚ ଜଗନ୍ନାଥଙ୍କ ପାଖରେ ଭୋଗ ବଢ଼ାଇଗଲେ, ସେ ଯଦି ପୁଞ୍ଜିଏ ଖାଇଦେଲେ, ତାକୁ ଆଉ ଶୌଚ ଅଶୌଚ ଦୋଷ ଛୁଉଁନି। ସେ ଜାଗତିକ ବସ୍ତୁ ହେଇ ରହୁନି, ପାର୍ଥିବ ପଦାର୍ଥ ହେଇ ରହୁନି, ସେଇଟା ସାଙ୍ଗେ ସାଙ୍ଗେ ମହାପ୍ରସାଦରେ ପରିଣତ ହେଇଯାଉଛି। ବ୍ରାହ୍ମଣ ଅବ୍ରାହ୍ମଣ ନିର୍ବିଚାରରେ ତାକୁ ଗ୍ରହଣ କରୁଛନ୍ତି, ନାଇଁ କି? ଏପରିକି କେତେକ ଲୋକଙ୍କର ବିଚାରରେ ତାର ଅନ୍ନତ୍ୱ ରହୁନି। ମହାପ୍ରସାଦ ଏକାଦଶୀରେ ଗ୍ରହଣ କରୁଛନ୍ତି, ତାର ଅନ୍ନତ୍ୱ ବି ଲୋପ ପାଇଯାଉଛି। ସେ ଅନ୍ନରୁ ଆଉ କିଛି ଅଲଗା ଜିନିଷ ହେଇଯାଉଛି। ଶାସ୍ତ୍ର ତ କହିଲେ ଏକାଦଶୀରେ ଅନ୍ନ ଗ୍ରହଣୀୟ ନୁହେଁ ବୋଲି। କେତେକ ବିଜ୍ଞ ଲୋକ ଯେତେବେଳେ ଗ୍ରହଣ କରୁଛନ୍ତି, ତାହେଲେ ସେମାନଙ୍କ ଅନ୍ତଃକରଣରେ ସେମାନେ ଅନୁଭବ କରୁଛନ୍ତି ଯେ ଏଇଟାର ଅନ୍ନତ୍ୱ ମଧ୍ୟ ନାହିଁ, ଏପରି ଚିନ୍ମୟତ୍ୱ ପ୍ରାପ୍ତ ହେଉଛି। ଏଭଳିଆ ଯେତେବେଳେ ଗୋଟେ ବସ୍ତୁ ହେଇଯାଉଛି, ସେ ଖାଇ ପକେଇଲେ କେତେ ନୀତି ନିୟମରେ ତାଙ୍କର ଖାଇବାଟା ହେଉଥିବ। ତାଙ୍କର ଖାଇବାଟା ଜଗନ୍ନାଥଙ୍କର କେତେ ନୀତି ନିୟମରେ ହେଉଥିବ। ବୈଷ୍ଣବାଗ୍ନି ଆବାହନ ହେଇ ଚୁଲି ଜଳିବ। ବୈଷ୍ଣବ ଅନେକ ପ୍ରକାରର ଅଗ୍ନି ଅଛନ୍ତି, ବେଦରେ ବହୁ ପ୍ରକାରର ଅଗ୍ନି ବ୍ୟବସ୍ଥା ଅଛି। ପାବକ ନାମା ଅଗ୍ନି ଯେ ପବିତ୍ରକାରୀ ଓ ବୈଷ୍ଣବାଗ୍ନି ହେଇଥିବ। ବୈଷ୍ଣବ ଆଶ୍ରମରୁ ଯାଉଛି ପରା ସେଥିପାଇଁ କି ବଡ଼ଛତା ମଠରୁ ରାମାନନ୍ଦୀ ବୈଷ୍ଣବ ମାନଙ୍କର ଚୁଲିରୁ ସେ ଅଗ୍ନି ଯିବ। ହଁ, ବୈଷ୍ଣବାଗ୍ନି ହେଇଥିବ, ସାକ୍ଷାତ ଲକ୍ଷ୍ମୀ ଦେବୀ ତାକୁ ରୋଷେଇ କରିବେ, ରନ୍ଧନ କରିବେ। ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ ହବ ଏବଂ ଗୋଟିଏ ତନ୍ତ୍ରୋକ୍ତ ଗୋପନୀୟ ପୀଠ ଅଛି, ସେ ପୀଠରେ ସେ ଥୁଆ ହେବ। ତାକୁ ବଳଭଦ୍ରଙ୍କ ହାତରେ ଦିଆଯିବ, ବଳଭଦ୍ର ତାକୁ ସୁଭଦ୍ରାଙ୍କ ହାତରେ ଦେବେ, ସୁଭଦ୍ରା ତାକୁ ଜଗନ୍ନାଥଙ୍କ ମୁହଁରେ ଦେବେ। ଯାହା ବଳି ପଡ଼ିଲା କ୍ରମରେ ସପ୍ତ ଭକ୍ତଙ୍କ ସମର୍ପଣ ହେଇ ଆସିବ। ନାରଦ, ପ୍ରହ୍ଲାଦ, ବିଭୀଷଣ ଇତ୍ୟାଦି 7 ଜଣ ଅଛନ୍ତି। ହଁ, ତାପରେ ସେ ମହାପ୍ରସାଦତ୍ୱ ପ୍ରାପ୍ତ ହେବ। ଏଇଟା ହେଲା ମୋଟାମୋଟି ନିୟମ। ୟା ଭିତରେ ଅନନ୍ତ ନିୟମ ଖଞ୍ଜା ହେଇଛି। ଏଥିରେ ଖାଲି ନିୟମଟା ଆମେ ଦେଖିଲେ, ପ୍ରଣାଳୀଟା, ପଦ୍ଧତିଟା, ଶୌଚାଶୌଚ କଥା ଆମେ ବିଚାର କରିନେ। ଶୌଚାଶୌଚ କଥା ବିଚାର କରିନେ। ଏତିକି ଟିକେ ଯଦି ଶୌଚାଶୌଚ ହେଇଗଲା, ତାହେଲେ ସେ ଆଉ ଦେବ ଭୋଗ୍ୟ ଯୋଗ୍ୟ ହବନି, ଦେବଭୋଗ ଯୋଗ୍ୟ ଆଉ ହବନି। ଏତିକି କଡ଼ାକଡ଼ି ନୀତି ନିୟମ ଖଞ୍ଜା ହେଇଛି ଏଇଠି। ମୁନି ଋଷିମାନଙ୍କର ଯଜ୍ଞ ପୀଠରେ ତ କାହିଁରୁ କ'ଣ ଅଛି, କାହିଁରୁ କ'ଣ ଅଛି, କେତେ ପ୍ରକାରର ବ୍ୟବସ୍ଥା ଅଛି ଯଜ୍ଞ କାର୍ଯ୍ୟରେ, କେତେ ପ୍ରକାରର ବ୍ୟବସ୍ଥା ଅଛି। ଏସବୁ ବୈଦିକ ବିଧିବିଧାନ ହଁ ଏତେ ତମେ ଖଞ୍ଜିଛ ଯୋଉ ଭଗବାନଙ୍କ ପାଇଁ, କ'ଣ ହେଇଯାଉଛି ଯେ ସେଇ ଭଗବାନଟା ବାଳକ ଉଚ୍ଛିଷ୍ଟ ଖାଉଛି, ଗୋପବାଳଙ୍କର ଉଚ୍ଛିଷ୍ଟ ଖାଉଥିଲା, ତମେ ଦେଖିଲ, ସେଇଠି ତମର ସନ୍ଦେହ ଆସିଲା ତ ତମେ ବୁଝିପାରୁନ ପରତତ୍ଵ ବସ୍ତୁଟା ଏପଟେ ଏତିକି କଡ଼ାକଡ଼ି ନୀତି ନିୟମ ଚାଲିଲେ ମଧ୍ୟ ସେପଟେ ସେ କେଡ଼େ ଶିଥିଳ, ସରଳ, ସହଜ। ହଁ, ସେ ପାଖଟା ଆଉ ବୁଝିପାରୁନ। ଭକ୍ତି ଆଉ ପ୍ରେମ ଆଉ ପ୍ରୀତି ଆଗରେ ତାର କ'ଣ ହୁଏ? ହଁ, ତ କ'ଣ ହୁଏ ଆଉ ଏତକ କିଛି ବୁଝିପାରୁନ? ଦେଖ, ଯୋଉ ସ୍ୱରୂପ ମୋର ବାଳକ ଉଚ୍ଛିଷ୍ଟ ଭୋଜନ କରୁଥିଲା, ସେଇ ସ୍ୱରୂପଟାର ଲକ୍ଷ୍ୟ ତମେ ଆଜି ପର୍ଯ୍ୟନ୍ତ ତାର ସତ୍ତା ପାଇନ, ପତ୍ତା ପାଇନ। ବ୍ରହ୍ମା ଦେଖ ସେଇ ଶ୍ରୀମୂର୍ତ୍ତି ମୋର ଭଗବାନ ଦେଖେଇଲେ। ଆମେ ଆଲୋଚନା କରିଛେ କେଡ଼େ ଅଲୌକିକ ବିଭୂତି, କେତେ କେତେ ଐଶ୍ୱର୍ଯ୍ୟ, କି ଭଳିଆ ବୈଭବ। ବ୍ରହ୍ମା ତମେ ଦୌଡ଼ି ଦୌଡ଼ିକିରି ନାରାୟଣଙ୍କ ପର୍ଯ୍ୟନ୍ତ ଦୌଡ଼ିଛ ନା ଆଉ? ବୈକୁଣ୍ଠର ନାରାୟଣ ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜ ମୂର୍ତ୍ତି, ତାକୁ ଦର୍ଶନ କରିଛ, ତାର ତତ୍ତ୍ୱ, ତାର ରହସ୍ୟ, ତାର ମହିମା କହିପାରିବ କି ନାହିଁ ସେ ଅଲଗା କଥା, କିନ୍ତୁ ତାର ତତ୍ତ୍ୱ ରହସ୍ୟ ବ୍ରହ୍ମା ହିସାବରେ ତମେ କିଛି କିଛି ଜାଣିଥିବ। କିନ୍ତୁ କୋଟି କୋଟି ନାରାୟଣାକ୍ଷ ମୂର୍ତ୍ତି, ଅନନ୍ତ କୋଟି ଅବତାର, ଯାହାର ଶରୀରର ଅଂଶ ମଧ୍ୟ ନୁହଁ, ଶକ୍ତିର ଅଂଶ, ଶରୀରର ଅଂଶ ମଧ୍ୟ ନୁହଁ, ତାର ତେଜର ଅଂଶ। ମମ ତେଜୋଂଶ ସମ୍ଭବମ। ଭଗବାନ ଗୀତାରେ ଗୋଟିଏ ଜାଗାରେ କହିଛନ୍ତି, ଯାହା କିଛି ତମେ ପରିଦୃଶ୍ୟମାନ ବସ୍ତୁ ବେଦରେ ପାଉଛ ଅର୍ଜୁନ, ଏଟା ମମ ତେଜୋଂଶ ସମ୍ଭବମ, ଶରୀରାଂଶ ନୁହେଁ। ଶରୀରାଂଶଟା କିଏ? ଏ ଭିତରେ ଥିବା ଜୀବାତ୍ମାଟା, ସେଟା ଶରୀରାଂଶ। ମମୈବାଂଶ ଜୀବ ଲୋକେ ଜୀବ ଭୂତା ସନାତନ। ଯୋ ସନାତନ ଜୀବତତ୍ଵ, ସେ ଭଗବାନଙ୍କର ଶରୀରର ଅଂଶ। ଆଉ ବାକି ଯେତେ ଗୁଡ଼ାକ ସବୁ ସୃଷ୍ଟି, ଅବଶ୍ୟ ଅବତାର ଗୁଡ଼ାକ ମଧ୍ୟ ଶରୀରର ଅଂଶ, ନହେଲେ ଆମର ଭୁଲ ହେଇଯିବ। ବାକି ଆଉ ଯାହା କିଛି ସୃଷ୍ଟି ମମ ତେଜଂଶ ସମ୍ଭବମ, ଓ ତାଙ୍କ ତେଜରୁ କେବଳ ଉତ୍ପନ୍ନ। ସେଇ ତତ୍ତ୍ୱ, ସେଇ ରହସ୍ୟ, ସେଇ ଶ୍ରୀମୂର୍ତ୍ତି, ସେଇ ସ୍ୱରୂପ ଓ ତୁମେ ଜାଣିନ, ଦେଖ ସେଇ ସ୍ୱରୂପ। ସେଇ ସ୍ୱରୂପ ଗୋପାଳ ଉଚ୍ଛିଷ୍ଟ କ'ଣ, ଆଉ କାହା ଉଚ୍ଛିଷ୍ଟ ମଧ୍ୟ ଭୋଜନ କରିବ ଦରକାର ପଡ଼ିଲେ। ହୃଦୟରେ ସେଇ ପ୍ରକାରର ଭକ୍ତି, ସେ ପ୍ରକାରର ଭାବ, ସେ ପ୍ରକାର ପ୍ରେମ ଅଛି କି? ଯଦି ଅଛି, ତାହେଲେ ସେ ତା ପାଇଁ ନୀତି ନିୟମ, ଶୌଚ ଅଶୌଚ କୌଣସି ବାଧା ବିଘ୍ନ ନାହିଁ। ଏ ମୂର୍ତ୍ତି ଦେଖେଇଲେ, କିଛି କିଛି ବୁଝିଲେ, ରହସ୍ୟର ତତ୍ତ୍ୱ କିଛି କିଛି ବୁଝିଲେ। ବ୍ରହ୍ମା ଚମତ୍କୃତ ହେଲେ, କହିଲେ ଓହୋ, ମୁଁ ତ ମୋଟେ ଧାରଣା କରିନି ଏଇଭଳିଆ ଶ୍ରୀମୂର୍ତ୍ତିର କଥା। ସ୍ତବ କରୁ କରୁ ପାଟିରୁ ବାହାରି ପଡ଼ିଲା ଯାହା ଦେଖୁଥିଲେ ତା। ନୌମିଡ୍ୟಂ ତୀଭ୍ର ବପୁଷି ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛ ଲସନ ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମ ଶ୍ରୀଏ। ଏଇ ଲକ୍ଷ୍ମ ଲକ୍ଷ୍ମଣରେ ଯିଏ ଶୋଭାମୟ, ଲକ୍ଷ୍ମ ଶ୍ରୀଏ। ତ ପର ମୁହୂର୍ତ୍ତରେ ବ୍ରହ୍ମା ପୁଣି ଚିନ୍ତା କଲେ, ମୁଁ ଯେଉଁ ମୂର୍ତ୍ତିର ବର୍ଣ୍ଣନା କଲି, ଯେଉଁ ମୂର୍ତ୍ତିର ସ୍ତବ କଲି, ଯାହାଙ୍କୁ ପ୍ରଣାମ କଲି, ସେତେବେଳେ ପ୍ରାକୃତ ଶବ୍ଦ ତ ପ୍ରୟୋଗ କରିଦେଲି, ହଁ, ପ୍ରାକୃତ ଶବ୍ଦ ପ୍ରୟୋଗ କରିଦେଲି, ସେ ଶ୍ରୀମୂର୍ତ୍ତିଟା ପ୍ରକୃତରେ କ'ଣ? ଦ୍ୱିତୀୟ ଶ୍ଲୋକରେ ବ୍ରହ୍ମା କହୁଛନ୍ତି, ଅସ୍ୟାପି ଦେବ ବପୁଷ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି ନୈଷେ ମହି ତ୍ୱବସିତୁଂ ମନସାନ୍ତରେଣ ଯଥାତ୍ମ ଭାବମ। ତ କହୁଛନ୍ତି କ'ଣ ନା, ନୈଷେ ମହି, ଇଏ ଶ୍ରୀମୂର୍ତ୍ତିର ମହିମା ମୁଁ ଜାଣିପାରୁନି। ଆମେ ଯଥେଷ୍ଟ କରି ଆଲୋଚନା କରିଛେ 2 ଦିନ ଧରି। ପୂର୍ବ ଦିନ ଏ ଗହିରିଆ ଜିନିଷଟାକୁ ମୋଟାମୋଟି ଆମେ ଆଲୋଚନା କରିଥିଲେ, କାଲି ତାର ସାର ଆଉ ଟିକେ ସଜାଡ଼ିଥିଲେ। ଆଉ କାଲି ଗୋଟିଏ ନୂଆ ଶବ୍ଦଟିଏ ଆମେ ଆଲୋଚନା କରିଥିଲେ। ବ୍ରହ୍ମା କହୁଛନ୍ତି ମଦନୁଗ୍ରହସ୍ୟ, ଏ ଶବ୍ଦଟିକି ଆମେ ଆଲୋଚନା କରିଥିଲେ। କ'ଣ କୃପା କଲେ ଭଗବାନ? ଭଗବାନଙ୍କୁ ବ୍ରହ୍ମା କହୁଛନ୍ତି, ପ୍ରଭୁ ଇଏ ମୋତେ ଅନୁଗ୍ରହ କରିଥିବା ରୂପ ମଦନୁଗ୍ରହସ୍ୟ। ବ୍ରହ୍ମାଙ୍କୁ କ'ଣ ଅନୁଗ୍ରହ କଲେ? ବ୍ରହ୍ମାଙ୍କୁ ଏବେ ଅନୁଗ୍ରହ କରିନାହାନ୍ତି, ବହୁଦିନ ପୂର୍ବେ ସୃଷ୍ଟିର ପ୍ରାକାଳରେ ଅନୁଗ୍ରହ କରିଥିଲେ। ଏଇଟା ବ୍ରହ୍ମା ମନେ ରଖିଛନ୍ତି। କି ଅନୁଗ୍ରହ କରିଥିଲେ? ଚତୁଶ୍ଲୋକୀ ଭାଗବତ ଭଗବାନ କହିଥିଲେ, ସେଇଟା ଏଇ ସ୍ୱରୂପର ଲକ୍ଷଣ। ଏ ପର୍ଯ୍ୟନ୍ତ ସେ ଚତୁଶ୍ଲୋକୀ ଭାଗବତର ଶ୍ରୀମୂର୍ତ୍ତି, ଶ୍ରୀ ବିଗ୍ରହ ବା ସ୍ୱରୂପ ବ୍ରହ୍ମା ଧରିପାରିନାହାନ୍ତି। ଶୁଣିଛନ୍ତି, ବୋଧହୁଏ ଖୋଜୁଛନ୍ତି, ଏତେ କାଳ ପରେ କହୁଛ, ବିଚାର କରି କହୁଛନ୍ତି ଯେ ଏଇ ରୂପଟା ଯୋଉ ଆପଣ ମୋତେ କହିଥିଲେ, ବିଶ୍ୱ ବ୍ରହ୍ମାଣ୍ଡ ଉତ୍ପତ୍ତିର ପୂର୍ବରୁ ମୁଁ ଥାଏ, ବିଶ୍ୱ ବ୍ରହ୍ମାଣ୍ଡ ଥିଲାବେଳେ ତା ଭିତରେ ମଧ୍ୟ ମୁଁ ଥାଏ, ଏବଂ ବିଶ୍ୱ ବ୍ରହ୍ମାଣ୍ଡ ବିଲୋପ ହୋଇଗଲା ପରେ ମଧ୍ୟ ମୁଁ ବଳକା ଥାଏ। ଯୋଉ ମୂର୍ତ୍ତିଟି ପ୍ରଭୁ, ଏଇଟା ଆପଣଙ୍କର ସେଇ ମୂର୍ତ୍ତି ହେଇଥିବ। ଆଉ ଗୋଟିଏ ଶବ୍ଦ ତା ସାଥିରେ ଦେଇଛନ୍ତି, ନ ତୁ ଭୂତମୟସ୍ୟ କୋପି, ନ ତୁ ଭୂତମୟସ୍ୟ କୋପି। ୟାର ସାଧାରଣ ଅର୍ଥ ଆମେ କରିଦେଉଛେ ଯେ ଏଇଟା କେତେବେଳେ ହେଲେ କୋପି, କୌଣସି ପ୍ରକାର ହେଲେ ଭୂତମୟ ପାଞ୍ଚ ଭୌତିକ ଦେହ ନୁହେଁ, ହାଡ଼ ରକ୍ତ ମାଂସର ଦେହ ଏଇଟା ନୁହେଁ। ଆପଣଙ୍କର ଯେଉଁ ଦେହଟା ମୋ ସାମ୍ନାରେ ଖେଳୁଥିଲା, ବୁଲୁଥିଲା, ଚାଲୁଥିଲା, ଗୋପାଳ ଉଚ୍ଛିଷ୍ଟ ଖାଉଥିଲା, ସେ ଦେହଟା ରକ୍ତ ମାଂସ ଚର୍ମ ଅସ୍ଥି ଇତ୍ୟାଦିରେ ନିର୍ମିତ ନୁହେଁ। ଏଇଟା ହେଲା ସାଧାରଣ ଅର୍ଥ। କିନ୍ତୁ ବାସ୍ତବ ବ୍ରହ୍ମା କହୁଥିବା କଥାର ରହସ୍ୟ କ'ଣ? ନ ତୁ ଭୂତମୟସ୍ୟ କୋପି, ଯୋଉ କହିଲେ ପୂର୍ବରୁ ପ୍ରଭୁ ନୈଷେ ମହି ତ୍ୱବସୁତଂ ମନସା ଅନ୍ତରେଣ, ଆପଣଙ୍କର ଏ ସ୍ୱରୂପର ମହିମା ଅବସିତୁମ ଧାରୟିତୁମ ନିର୍ଣ୍ଣୟିତୁମ ବୁଝିବାକୁ ନୈଷେ ମୁଁ ସମର୍ଥ ହଉନି। ସେଇ ଅବସରରେ କହୁଛନ୍ତି ପ୍ରଭୁ ଆପଣଙ୍କର ଏ ରୂପଟାର ମହିମା ମୁଁ କ'ଣ ବୁଝିବି, କିଏ କ'ଣ ବୁଝିବ? ଆପଣଙ୍କର ଯୋଉ ଭୂତମୟ ସ୍ୱରୂପ ସେଇଟାକୁ ତ କେହି ବୁଝିପାରୁନାହାନ୍ତି, ଏଇଟାକୁ କ'ଣ ବୁଝିବେ? ନ ତୁ ଭୂତମୟସ୍ୟ କୋପି, ଆପଣଙ୍କର ଯୋଉଟା ଭୂତମୟ ପଞ୍ଚଭୌତିକ ଦେହ ସେଇଟାକୁ ମଧ୍ୟ କେହି ବୁଝିପାରୁନାହାନ୍ତି, କିଏ ଅଦ୍ଭୁତ ବୋଲି। ନ ତୁ ଭୂତମୟସ୍ୟ କୋପି। ହଁ, ଭଗବାନଙ୍କର ଗୋଟେ ଭୂତମୟ ଶରୀର ଅଛି କି? ହଁ ଅଛି। ଭଗବାନ ପରା ହନ୍ତିନି, ପଞ୍ଚମହାଭୂତ ସଂସ୍ପର୍ଶରେ ଆସନ୍ତିନି। ଯଦିଓ ଆସନ୍ତିନି ସତ, ତଥାପି ସ୍ୱ ଇଚ୍ଛାରେ ପଞ୍ଚମହାଭୂତକୁ ସ୍ୱୀକାର କରି କୌଣସି ସମୟରେ ଭଗବାନ ଗୋଟିଏ ଭୌତିକ ଦେହ ଧାରଣ କରନ୍ତି। ଆମ ଭଳିଆ ସେଟା ଏମିତିକା ଭୌତିକ ଦେହ ନୁହେଁ। ସେ ଭୌତିକ ଦେହ କୋଉଟା ଆମେ ଏଥି ପୂର୍ବରୁ ଆଲୋଚନା କରିଛୁ ଯେ ଭଗବାନ ଅନନ୍ତ ବ୍ରହ୍ମାଣ୍ଡ ନିର୍ମାଣ କରି ସେଇ ବ୍ରହ୍ମାଣ୍ଡ ଭିତରେ ଅନୁପ୍ରବିଷ୍ଟ ହେଇ ଜଗୃହେ ପୌରୁଷଂ ରୂପମ୍, ନାଇଁ କି ଜଗୃହେ ଧାରଣ କଲେ ବୋଲି ଭାଗବତ କହିଲେ। କ'ଣ ଜଗୃହେ, କ'ଣ ଗ୍ରହଣ କଲେ ନା ପୌରୁଷଂ ରୂପମ୍, ପୁରୁଷ ରୂପ ଧାରଣ କଲେ। କି ପୁରୁଷ ରୂପମ? ନା ହଁ, ଗୋଟେ ପୁରୁଷ ରୂପ ଧାରଣ କରିଛନ୍ତି। କିପରି ନା ଦେଖୁନାହାନ୍ତି ବେଦରେ ପୁରୁଷ ସୂକ୍ତ ଅଛି, ବେଦରେ ପୁରୁଷ ସୂକ୍ତ ଅଛି। ଓಂ ସହସ୍ର ଶୀର୍ଷା ପୁରୁଷ, ସେ ପୁରୁଷର ଅନନ୍ତ ମସ୍ତକ। ସହସ୍ର ମସ୍ତକ କହିଲେ ଅନନ୍ତ ମସ୍ତକ, ସହସ୍ରାକ୍ଷ ସହସ୍ର ପାତ, ଅନନ୍ତ ଚକ୍ଷୁ, ଅନନ୍ତ ପାଦ, ଅନନ୍ତ ବାହୁ, ନାଇଁ କି? ଏମିତି ଗୋଟେ ପୁରୁଷର ପରିଚୟ ଆମର ଶାସ୍ତ୍ରରୁ ମିଳୁଛି। ବେଦ ବେଦାନ୍ତଠୁ ଆରମ୍ଭ କରି ଗୀତା ଭାଗବତ ପର୍ଯ୍ୟନ୍ତ ସବୁଠି ମିଳୁଛି। ସେ ସହସ୍ର ଶୀର୍ଷା ପୁରୁଷ ହେଉଛନ୍ତି ବ୍ରହ୍ମାଣ୍ଡାଧିପତି। ବ୍ରହ୍ମାଣ୍ଡାଧିପତି ପ୍ରତି ବ୍ରହ୍ମାଣ୍ଡରେ ଗୋଟିଏ ସହସ୍ର ଶୀର୍ଷା ମୂର୍ତ୍ତି, ମନ୍ଦିରରୁ ତ ପ୍ରତି ବ୍ରହ୍ମାଣ୍ଡର ଗୋଟିଏ ସହସ୍ର ଶୀର୍ଷା ମୂର୍ତ୍ତି, ସହସ୍ର ଶିର ଥିବା ରୂପଟିଏ ଭଗବାନଙ୍କର ଅଛି ପ୍ରତି ବ୍ରହ୍ମାଣ୍ଡ ପାଇଁ। ସେଥିରେ ସହସ୍ର କହିଲେ ଅନନ୍ତ, ଅନନ୍ତ ମସ୍ତକ, ଅନନ୍ତ ଚକ୍ଷୁ, ଅନନ୍ତ ପାଦ, ଅନନ୍ତ ହସ୍ତ, ନାଇଁ କି? ସେ ମୂର୍ତ୍ତିଟା ବିଷୟରେ ଆମେ ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ଯେଉଁମାନେ ଗୀତା ଭିତରେ ଟିକେ ପଶିଛନ୍ତି କି ଟିକେ ନାକୁ ଜାଣିଛନ୍ତି, ସେ ମୂର୍ତ୍ତିଟାକୁ ସେମାନେ ଉତ୍ତମ ରୂପେ ବୁଝିଛନ୍ତି, ଦେଖିଛନ୍ତି। ଭଗବାନ ସେଇ ପୌରୁଷ ମୂର୍ତ୍ତିଟା ଯୋଉଟାକୁ ଆମେ ବିଶ୍ୱରୂପ ବୋଲି କହୁଛେ, ବ୍ରହ୍ମାଣ୍ଡ ରୂପ ବା ବିଶ୍ୱରୂପ। ଆହୋ ଅର୍ଜୁନ, ତମେ ଦେଖିବ ସେ ମୂର୍ତ୍ତିଟା। ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ। ଦେବତାମାନେ ସବୁବେଳେ ବଡ଼ ଲୋଭ କରନ୍ତି ରୂପଟାକୁ ଦେଖିବାକୁ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ହଁ, ନା ହଁ ଯଜ୍ଞ ନ ତପସା ନ ଦାନେନ ନ ଚେଜ୍ୟୟା। ଯଜ୍ଞ ଦ୍ୱାରା, ତପସ୍ୟା ଦ୍ୱାରା, ଦାନ ଦ୍ୱାରା, ତୀର୍ଥ ଭ୍ରମଣ ଦ୍ୱାରା, ବେଦାଧ୍ୟୟନ ଦ୍ୱାରା, ହଁ ନା ହଁ ବେଦୈ ନ ତପସା, ହଁ ନ ଚେଜ୍ୟୟା, ଏଇଭଳିଆ ରୂପ କେହି ଦେଖିବାକୁ ପାଆନ୍ତି ନାହିଁ। ମୁଁ କୃପା କରିକି କାହାକୁ ଦେଖେଇଲେ ଦେଖେ, ମୁଁ ତମକୁ କୃପା କରି ଦିବ୍ୟ ଚକ୍ଷୁ ଦଉଛି ନିଅ, ଦିବ୍ୟ ଚକ୍ଷୁ ନହେଲେ ଏ ରୂପଟା ଦୁଶିବନି, ମୋର ପୁରୁଷ ରୂପଟା ବୋଲି ଦେଖେଇଦେଲେ।
ଅନନ୍ତ ବାହୁଦର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ବିଶ୍ୱେଶ୍ୱର, ବିଶ୍ୱରୂପ ଦେଖାଇଦେଲେ ପ୍ରଭୁ। ଯେତେ ଏଇଟା ହଉଛି ଆପଣଙ୍କର ଭୂତମୟ ରୂପ। ଇଏ ଭୂତମୟ ରୂପଟାକୁ ତ ଆପଣ ଆଜି ପର୍ଯ୍ୟନ୍ତ ଆମେ ତାର ମହିମା ଜାଣିପାରିଲୁନି କି ଦେଖିବାକୁ ପାଇଲୁନି। ଅର୍ଜୁନ ଦେଖିଥିଲେ ନା ଆଉ କ'ଣ? ଆମେ ଶୁଣିଛୁ। ଅର୍ଜୁନଙ୍କୁ ଆପଣ କୃପା କରି ଦେଖେଇଲେ ବୋଲି ଅର୍ଜୁନ ଦେଖିଛନ୍ତି। ଆମେ ଶୁଣିଛୁ ଅର୍ଜୁନ ସେ ରୂପଟାକୁ ଦେଖିଲେ। ଏ ଆମ କପାଳେ ଟିକେ ଜୁଟିଲାନି, ଆମ କପାଳେ ଟିକେ ଦେଖୁଛୁ ପ୍ରଭୁ, ମୁଁ ଟିକେ ସେ ରୂପଟା କେତେବେଳେ ଦେଖିଥାନ୍ତି ନା। ରହ, ତମେ କ'ଣ କରୁଛ? ଆଜ୍ଞା ବେଦାଧ୍ୟୟନ କରୁଛ, ବେଦାଧ୍ୟୟନ ଏଇଟା ହବନି। ତପସ୍ୟା କରୁଛ, ତପସ୍ୟାରେ ହବନି। ଯୋଗାଭ୍ୟାସ କରୁଛ, ଯୋଗ ସିଦ୍ଧିରେ ଏଇଟା ଦୃଶ୍ୟ ହବନି। ଆଉ କେମିତି ହବ? ନା ମୋ କୃପା ହେଲେ ହବ। ଓ ଆଉ ମା ଟିକେ କୃପା କରିଦେବ। କୃପାଟା କ'ଣ ଗୋଟେ ବସ୍ତୁ ହେଇଛି, ମୁଁ ଜବରଦସ୍ତ ତମେ ନେଇଯିବ ନା ମୁଁ ଦେଇ ପକେଇବି ଖଣ୍ଡେ ଭାଙ୍ଗିକିରି? କୃପାରୁ ମୁଣ୍ଡାଟେ କୃପା ଅଛି ମୋ ପାଖରେ, ଖଣ୍ଡେ ଭାଙ୍ଗିକିରି ଦେଇଦେବି, ମିଶ୍ରି ଖଣ୍ଡେ ଭାଙ୍ଗିକିରି ଦେଲା ଭଳିଆ। ଆଉ ତାହେଲେ କୃପାଟା ତମେ ସଂଗ୍ରହ କରିବ ନା ଡ୍ରେନ୍ କରିବ? ଆଉ କୃପାଟା କେମିତି ହବ ସେଟା ତମ ଦାୟିତ୍ୱ ନା ଆଉ କୃପା କରିବା ଲୋକର ଦାୟିତ୍ୱ କି ସେଇଟା? ଯେ କୃପା ସଂଗ୍ରହ କରିବ, ଯେ କୃପା ଗ୍ରହଣ କରିବ, କ'ଣ କଲେ ମତେ କୃପାଟା ହବ ସେଟା ତା ଦାୟିତ୍ୱ ନା ଆଉ ତା କୌଶଳ। ଆଉ ଦବା ଲୋକ କ'ଣ ଜାଣିଥାଏ କି ମୁଁ କୃପା ଦେଲି ରେ ନେ? କୃପାଟା ତ ଏଇଭଳିଆ ନୁହଁ, ତୁମେ ସଂଗ୍ରହ କର। ସେ କୃପାଟା କି ଭଳିଆ ହବ ନା ଏକମାତ୍ର ଭକ୍ତି ଯୋଗ ବଳରେ। ଭକ୍ତି ଯୋଗ ତତ ସୁଖୀକରଣମ, ପ୍ରଭୁଙ୍କୁ ସୁଖୀ କରିବା ପାଇଁ ଯଦି ଆମର ସମସ୍ତ କାର୍ଯ୍ୟକଳାପର ଲକ୍ଷ୍ୟ ରହିବ, ଆମର ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ଉଦ୍ଦିଷ୍ଟ ହବ ପ୍ରଭୁଙ୍କୁ ସୁଖୀ କରିବା ପାଇଁ, ତେବେ ସେ କେତେବେଳେ କୃପା କରିବେ କି ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। କୃପାଟା କ'ଣ ଜବରଦସ୍ତ ଆଦାୟ ହବ? ଛୁରୀ ଧରିକି କୃପା କରିବୁ ନା ତ ଦେଖିବୁ ଇଲେ, ୟା ତ ନୁହେଁ। ପ୍ରଭୁ କୃପା ବଳରେ ଆପଣଙ୍କର ଯେତେବେଳେ ବିଶ୍ୱରୂପ ଦର୍ଶନଟା, ବିଶ୍ୱରୂପଟା ଦର୍ଶନ ହେଉଛି, ଅନ୍ୟତ୍ର ଦର୍ଶନ ହେଇପାରୁନାହିଁ, ଏବଂ ସେ ରୂପର ମହିମା ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି କି ଜାଣିପାରିଲୁନି। ଆଉ ଏ ରୂପଟାକୁ କ'ଣ ଦେଖିବୁ? ଅନନ୍ତ କୋଟି ବିଶ୍ୱରୂପ ତ ଆପଣଙ୍କର ଶରୀରରୁ ତେଜରୁ ଉତ୍ପନ୍ନ ହେଉଛି, ଏଇଟା ମଧ୍ୟ ତେଜରୁ ଉତ୍ପନ୍ନ ହେଉଛି ନା ଆଉ। ଅତଏବ ନ ତୁ ଭୂତମୟସ୍ୟ କୋପି କୋପି କହ ଅପି, କିଏ ହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଭୂତମୟ ସ୍ୱରୂପ ବିଶ୍ୱରୂପର ମହିମା ତ ଜାଣିନାହାନ୍ତି। ଆଉ କୋଟି କୋଟି ବିଶ୍ୱରୂପ ଯେଉଁଥିରୁ ଉତ୍ପନ୍ନ ହେଉଛନ୍ତି, ବିଲୀନ ହେଉଛନ୍ତି, ସେ ମୂଳ ମୂର୍ତ୍ତିଟାକୁ କିଏ ଜାଣିବ ପ୍ରଭୁ? ତେଣୁ ଆପଣଙ୍କର ମହିମା ଅବସିତୁମ ନ ଇସେ ନ ସମର୍ଥ ଇତ୍ୟାଦି କହିଛନ୍ତି। ଆଜି ତ ଆମେ ବେଶୀ ସମୟ ନେଇପାରୁନେ, ତଥାପି 40 ମିନିଟ୍ ହେଇଗଲାଣି, କ୍ଷମା କରିବେ ମୋତେ ଟିକେ। ଏତିକିରେ ଆଜି ଇଏ କରନ୍ତୁ। ଆମର ତ ପରଦିନ ପରାଗ ଲାଗୁଛି, ଖାଲି କହିଦେଇଛି ପରାଗର ବ୍ୟବସ୍ଥା କେମିତି କ'ଣ କରିବାକୁ ହେବ। ସେଇ ରାତି 4:30 ସୁଦ୍ଧା।